ବାଜବାବୁ, ଗୁରୁକୁଳ ଆଶ୍ରମରେ ପାଠ ପଢିଲା ଝିଅ। ମୋ ବାପା ମାନେ, ମା ମାନେ ଯେତେ ବସିଛ, ମନ ଦେଇ ଶୁଣ।
ବାବା।
ଝିଅଟି କେମିତି ବା ପୁଅଟି କେମିତି ସ୍ଥିର ଚିତ୍ତରେ ପାଠ ପଢିବ?
ହଁ, ଝିଅ ପୁଅ, ହଁ।
ପିଲାମାନେ ଆଜିକାଲି ବିକ୍ଷିପ୍ତ ହଉଛନ୍ତି, ପାଠ ପଢାରେ ଏକାଗ୍ରତା ଆସୁନି, ଦିଟା ମାର୍ଗ ଆପଣମାନଙ୍କୁ କହିବି।
ମନ ଲାଗୁନି।
ବାଇକୋଳି ମହାପାତ୍ରଙ୍କର ଜ୍ୟୋତିଷ ସାର ସଂଗ୍ରହରୁ ଆସିଛି।
ସାର୍, ପିଲାଟି କେମିତି ପାଠ
ପିଲାଟି କେମିତି କୋଉ ଭଳି ଭାବରେ ଆପଣମାନେ ପାଠ ପଢେଇଲେ ସ୍ଥିର ଚିତ୍ତ ରହିବ।
ତାହେଲେ
ପାଲା ଭିତରେ ସାମାଜିକ ବାର୍ତ୍ତା ନ ରହିଲେ ପାଲା ନାହିଁ, ମନେ ରଖିଥା।
ଆଜ୍ଞା, କୁହନ୍ତୁ।
ଶ୍ଲୋକଟା ବୋଲୁନି, ସରଳ ଭାଷାରେ କହିଦଉଛି।
ହଁ ହଁ
ବାର ହେଇଥିବ ବୃହସ୍ପତି ବାସରେ ଗୁରୁବାର।
ହଁ ହଁ ଗୁରୁବାର ହେଇଥିବ।
ପକ୍ଷ ହେଇଥିବ ଶୁକ୍ଳ ପକ୍ଷ।
ହଁ, ଚନ୍ଦ୍ରପକ୍ଷ।
ନକ୍ଷତ୍ର ହେଇଥିବ କୃତିକା ନକ୍ଷତ୍ର।
ବାବା।
ରାଶି ହେଇଥିବ ବୃଷ ରାଶି। ଏଇ ଦିନ ଗୋଟାଏ ବରୁଣ କାଠର ପିଢା ଆଣିବେ, ମନେ ରଖନ୍ତୁ।
ହଁ, ବରୁଣ ଗଛର ପିଢା।
ଦିଟା ପାନପତ୍ର ଆଣିବେ। ଗୋଟିଏ ପାନପତ୍ର ଉର୍ଦ୍ଧ୍ୱ ଭାଗକୁ ମୁହଁ ରହିବ, ଆଉ ଗୋଟିଏ ତଳ ଭାଗକୁ ରହିବ।
ଆଉ ଗୋଟିଏ
ଦିଟା କ୍ରମୁକ, କ୍ରମୁକ କହିଲେ ଗୁଆ।
ଆଚ୍ଛା ଆଚ୍ଛା
ଗୁଆ ଦିଟା ନେବେ। ଉଭୟରେ 10 ଗୋଟି ଶ୍ୱେତ ସୋରିଷ ଆଉ 10ଟି ଧଳା ଦୁବ ନେବେ।
ହଁ ହଁ
ଇଏ ସବୁ ସ୍ଥିର ହେଇ ରହିଯିବ। ମନେ ରଖନ୍ତୁ, ଶାସ୍ତ୍ରୀୟ କଥା ଜୀବନରେ ଲଗେଇଲେ ଆମ ପୁରାଣ, ଆମ ଶାସ୍ତ୍ର, ଆମ ସମ୍ବିଧାନରେ ଯାହା ଅଛି କୋଉଠି ନାହିଁ।
ନାଇଁ ନାଇଁ।
ଆମେ କିଛି ନ ମାନି ପଥଭ୍ରଷ୍ଟ ହଉଛେ।
ବାସ୍।
ଇଏ ସବୁ ଉପଚାରକୁ ଗୋଟେ ଗୋମୟ ଲେପନ କରିବେ, ଗୋବର ପାଣିରେ ଲିପି ଦେଇ ତାରି ଉପରେ ରଖିବେ।
ବାବା।
ବାଜ।
ସାରେ।
ୟାରି ଭିତରେ ନୀଳ ସରସ୍ୱତୀ ମନ୍ତ୍ର ବୀଜାକ୍ଷର ପରା। କୁଙ୍କୁମ ଅଗରୁ ହରିଦ୍ରା ଲିଖନ ଯେ ତ୍ୱରା। ନୀଳ ସରସ୍ୱତୀ ମନ୍ତ୍ରରେ କୁଙ୍କୁମ, ଅଗରୁ, ଚନ୍ଦନ, ହରିଦ୍ରା ଇଏ ସବୁ ସମ୍ମିଳିତ ହବ।
ବାବା।
ତାରି ଭିତରେ ନାଁ ଲେଖିଦେବେ, ଖାଲି ବୀଜାକ୍ଷର ଦୁଇଟା ଲେଖିଦେବେ।
ଆଚ୍ଛା ଆଚ୍ଛା
ମନେ ରଖନ୍ତୁ ଆଜ୍ଞା, ଯୋଉ ପିଲାଟି ଉଦ୍ଦେଶ୍ୟରେ ଆପଣ ମାନେ କରୁଥିବେ, ଯଦି ପୁଅ ହେଇଥିବ ତାର ଦକ୍ଷିଣ କର୍ଣ୍ଣ, ଝିଅ ହେଇଥିବ ଯଦି ବାମ କର୍ଣ୍ଣ, ମା ହୁଅନ୍ତୁ କିମ୍ବା ବାପା ହୁଅନ୍ତୁ କିମ୍ବା ମାମୁଁ ହୁଅନ୍ତୁ, ଯିଏ ବି ହୁଅନ୍ତୁ ଚଳିବ। ବାପା, 10 ବାର ସେହି ମନ୍ତ୍ର ଉଚ୍ଚାରଣ କରି ଆନନ୍ଦରେ ଆନନ୍ଦରେ ଦେବ ପରା ତା କର୍ଣ୍ଣ ଗହ୍ୱରରେ 10 ବାର ସେଇ ବୀଜାକ୍ଷରକୁ ସ୍ମରଣ କରିବେ। ପିଲାଟା ସେଇଠି ବସିଥବ। ମନେ ରଖ ବାପା, ଗୋଟିଏ ଘିଅ ସଞ୍ଜବତୀରେ ନୀଳ ସରସ୍ୱତୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବେ। ଧବଳ ପୁଷ୍ପ ଗୋଟିଏ ତା ଭିତରେ ପ୍ରଦାନ କରି ପିଲାଟିକୁ ଲମ୍ବ କରିକିରି ଆଲମ୍ବିତ କରି ପ୍ରଣାମ କରେଇଦେବେ। ବାଜ, ସେଇ ପିଢାଟା ସେଇ ସ୍ଥାନରେ ଥିବ। 7 ଦିନ ପର୍ଯ୍ୟନ୍ତ ତାରି ଭିତରେ ଘିଅ ସଞ୍ଜ ଟିକେ ଅର୍ପଣ କରିବ। ସକାଳ ଆଉ ସନ୍ଧ୍ୟାରେ ସେଇ ଯୋଉ ଝିଅ ହଉ ବା ପୁଅ ହଉ ତାକୁ ପ୍ରଣାମ କରେଇବ।
ବାବା।
ଯୋଉଦିନ 7 ଦିନ ପରିପୂର୍ଣ୍ଣ ହେବ, ଉର୍ଦ୍ଧ୍ୱ ଭାଗକୁ ମୁହଁ କରି ଯୋଉ ପାନପତ୍ରଟା ଥବ, ତାକୁ ଆଜ୍ଞା ନେଇ ଆସିବେ। ନିମ୍ନ ମୁଖା ହେଇଥବ ଯୋଉ ପାନପତ୍ର, ତାକୁ ମଧ୍ୟ ନେଇ ଆସିବେ। ନିମ୍ନ ମୁଖା ହେଇଥିବା ପାନପତ୍ରକୁ ଶ୍ୱେତ ଦୁବ ସହିତ ଗୋଟାଏ ଧବଳ କର୍ଣ୍ଣାରେ ବାନ୍ଧିବେ। ତା ଦେହରେ ଖଣ୍ଡ ହଳଦୀ ଖଣ୍ଡେ ବାନ୍ଧିବେ। ପିଲା ଯୋଉଠି ପାଠ ପଢିବ, ତାର ଯୋଉ ଶିକ୍ଷା କ୍ଷେତ୍ର, ସେଇ ସ୍ଥାନରେ ଗୋଟେ କାଚ ବାୱେଲ ନେଇଯିବେ, ତାରି ଭିତରେ ରଖିବେ। ଆଉ ଯୋଉ ଅବଶିଷ୍ଟ ପାନପତ୍ର ରହିଲା, ଗଲା ଭାସୁଥିବା ଜଳେ ପରା ସମର୍ପଣ କରି ଆନନ୍ଦରେ ସରସ୍ୱତୀ ଆନନ୍ଦେ ସୁମାରେ ଆନନ୍ଦରେ ସ୍ମରଣ କରିବେ ନୀଳ ସରସ୍ୱତୀଙ୍କୁ। ଜଳ ଯୋଉ ଜଳ ଭାସମାନ ଜଳ ସ୍ରୋତରେ ତାକୁ ଫିଙ୍ଗିଦେବେ। ସେଇ ଗୋଟାକୁ ଆଣି ଦୈନନ୍ଦିନ ପିଲା ପାଖରେ ରଖନ୍ତୁ ସେଇ କୋଠରୀ ଭିତରେ।
ବାବା।
ଚିତ୍ତ ସ୍ଥିର ହବ, ଏକାଗ୍ରତା ବଢିବ, ବିଦ୍ୱାନ ହବ। ଇଏ ହଉଛି ଶାସ୍ତ୍ରୀୟ ପ୍ରମାଣ। ଏ ବାପା, ଆଉ ସମୟ ନେବିନି। ପାଲା ଭିତରେ ସବୁ ରହିବ, ପାଞ୍ଚ ଆହୁରି ଅନେକ କାରଣ ଅଛି ସ୍ଥିରତା ଆଣିବା ପାଇଁ।
ଝିଅ ପାଠ ପଢିଲା।
ସମୟ ଆଉ ନେବିନି।
ନାଇଁ, ନାଇଁ।
ତାହେଲେ ଝିଅଟା ଦିନକୁ ଦିନ ବଢିଲା, ଯୌବନ ପ୍ରାପ୍ତ ହେଲା, ସୌନ୍ଦର୍ଯ୍ୟମୟୀ ଲଳନା, ଏତେ ଶୋଭାବର୍ଦ୍ଧନ କଲା ଯା ଅବର୍ଣ୍ଣନୀୟ ଅକଥନୀୟ।
ଆଚ୍ଛା ଆଚ୍ଛା
ରାଜରେ।
ଆଜ୍ଞା ରେ।
ଝିଅଟାର ଶୋଭା କେମିତି ଦେଖାଯାଉଛି?
କିଭଳି କିଭଳି?
ଗୋଟାଏ ପଦ।
ଆସୁ ଆସୁ।
ଯଦୁମଣି ମହାପାତ୍ର ବହି ହେଲା ପ୍ରବନ୍ଧ ପୂର୍ଣ୍ଣ ଝିଅ ହସ କେଡେ ସୁନ୍ଦର ହେଇଛି, ଯୌବନ ପ୍ରାପ୍ତା ଝିଅ।
ପୂର୍ଣ୍ଣଚନ୍ଦ୍ର। ଝିଅ ହସୁଛି।
ଆଚ୍ଛା କହିଲୁ, ଯୌବନ କେତେବେଳେ ଆସେ?
ସାରେ, ଯୌବନ ଟଲିରେ ଆସେ ନା?
କେତେ ବୟସରେ ଯୌବନ ଆସେ?
70 ବର୍ଷରେ।
ଏ ନାଇଁ ରେ।
ଏରା କବି ଲେଖି ନାହାନ୍ତି।
ବାଙ୍କନିଧି ଲେଖିଛନ୍ତି। ତୁ ତ ପଢିନୁ ଆଉ।
ହଁ।
କହିଲେ 70ରୁ 4 ଚିତା ଅନ୍ତର।
70ରୁ 4 ଚିତା ଅନ୍ତର।
70ରୁ 4 ଚିତା ଅନ୍ତର।
70ରୁ 4 ଚିତା ଅନ୍ତର।
ସମବୟ ବ୍ୟୟ ନୁହେଁ କାହାର। ଠିଆ ହ।
ଛିଡା ହଉଛି।
ଲେଖିଲୁ 70।
70 କଣ ଅଙ୍କରେ ନା ଅକ୍ଷରରେ?
ଅକ୍ଷରରେ ଲେଖ।
ଅକ୍ଷର ଲେଖିଲି ଦନ୍ତେଶ।
ହଁ।
ତ ତଳେ 4।
ହଁ।
ରରେ
ଉପରେ ହର୍ଷଇକାର ବା ଚିତା।
ହଁ।
ତାରି ଭିତରୁ ଚାରିଟା ତ ତଳେ ଥିବା ହର୍ଷଉକାର ଲିଭେଇ ଦେ।
ଲିଭେଇ ଦେଲି।
ର ଉପରେ ଥିବା ଚିତାଟାକୁ ଲିଭେଇ ଦେ।
ଲିଭେଇ ଦେଲି।
କେତେ ହେଲା?
17।
ତେଣୁ 17 ବର୍ଷରେ ଯୌବନ ଆସେ। ବାପା, ଆଉ ଗୋଟାଏ ପଦ ଶୁଣୁ, ଯୌବନ କେତେବେଳେ ଆସେ?
ଦେଖିବା।
ଜୀବନରେ ସାହିତ୍ୟ ସଂସ୍କୃତି ସମାଜକୁ ଆମ ଓଡ଼ିଆ ସାହିତ୍ୟ ଯାହା ଦେଇଛି ତାହା ଅବର୍ଣ୍ଣନୀୟ।
ବାବା।
ବିଜ୍ଞାନ ମଧ୍ୟ ସେ କଥାକୁ ଅଙ୍ଗୀକାର କଲାଣି।
ବେଶ।
କିନ୍ତୁ ଆମେ ପଢୁନେ, ଗୋପନ ଭାବ ଦେଖୁନେ।
ଆଜ୍ଞା।
ବାବୁରେ, ସେ କଣ କହିଲେ?
କଣ କହିଲେ?
କହିଲେ ଗୌରୀ ରୋହିଣୀ ବୟ ଅତିକ୍ରମୀ କନ୍ୟା ସନ୍ଧି କାଳ ହେଲା। କନ୍ୟା ଶରୀରରେ କ୍ଷିପ୍ର ଯୌବନ ପ୍ରକଟିତ ପରାତ୍ପର। ଗୌରୀ ରୋହିଣୀ ବୟସ ଅତିକ୍ରମ କଲା ପରେ ଯୌବନ ଆସିବ।
ସାର୍, ବୁଝି ହଉନି ଗୌରୀ ରୋହିଣୀ।
ଗୌରୀ କି?
ଗୌରୀ ହଉଛି ଶିବଙ୍କ।
ଗୋଟା ଶ୍ଲୋକ ଶୁଣ। କହିଲେ ଅଷ୍ଟ ବର୍ଷେ ଭାବେତ ଗୌରୀ, ନବ ବର୍ଷେ ତୁ ରୋହିଣୀ, 10 ବର୍ଷେ ଭାବେତ କନ୍ୟା, ଏ ଅତ ଉର୍ଧ୍ୱ ରଜସ୍ୱ। ଅଷ୍ଟ ବର୍ଷେ ଭବେତ ଗୌରୀ, 8 ବର୍ଷରେ ଝିଅକୁ ଗୌରୀ ବୋଲି କୁହାଯାଏ।
ତାପରେ ହଁ।
9 ବର୍ଷେ ତୁ ରୋହିଣୀ, 9 ବର୍ଷରେ ରୋହିଣୀ।
ହଁ।
ରାଜ।
ଆଜ୍ଞା।
9 8 ମିଶିଲେ କେତେ?
9 8 17।
ତେଣୁ 17 ବର୍ଷରେ ଯୌବନ ପରାଏ ପ୍ରକଟିତ ହୁଏ ଜାଣ। ର ଏ ଯୌବନ ପ୍ରାପ୍ତା ନାୟିକା ଝିଅଟାର ନାମ ବାଜରେ।
ବେଶ। ଆଜ୍ଞା, ଝିଅ
ଦିନେ ର ଦିନେ ବାପାଙ୍କ ପାଦରେ ପ୍ରଣାମ କଲା ଝିଅ। କହିଲା, ବାବା, ମୁଁ ଚାହୁଁଛି ଟିକେ ମର୍ତ୍ତ୍ୟ ଭୁବନକୁ ବୁଲିବାକୁ ଯିବି।
ବାବା।
ବାପା ମାଙ୍କ ବିନା ପରାମର୍ଶରେ ଝିଅଟେ ବାହାରକୁ ଯିବନି। ଆଜିକାଲି ଝିଅ ପରିବର୍ତ୍ତନ ହେଇଗଲେଣି। ବାଜ।
ସାରେ।
ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗୋଟାଏ ପଦ।
କଣ କହିଲେ?
ସେ କଣ କହିଲେ?
କଣ ଆଜ୍ଞା?
କହିଲେ ଝିଅ ମାନେ ହେବେ ପୁଅଙ୍କ ବେଶ।
ପୁଅଙ୍କ ବେଶ, ଝିଅମାନେ ହେବେ ପୁଅଙ୍କ ବେଶ, ପୁଅଙ୍କ ବେଶ।
ଆଉ
ମୁଣ୍ଡରେ ଓଢ଼ିବ ନିଖୋରା କେଶ, ନିଖୋରା କେଶ।
ଝିଅମାନେ ପୁଅ ପିଲାଙ୍କ ବେଶ ହେବେ।
ସାରେ, ସେ କଥା
କାହିଁ ସେମିତି ହଉଛୁ? ଆରେ, କାହିଁ ସେମିତି ହଉଛୁ?
ସାରେ, ଆପଣ ଯୋଉ କଥା କହିଲେ ଠିକ କଥା କହିଲେ ସାରେ। ଜଗତସିଂହପୁର ଛକରେ ମୁଁ ଥରେ ସେମିତି ଅସୁବିଧାରେ ପଡ଼ିଥିଲି।
କଣ ଅସୁବିଧା ହେଲା?
ଦୂରରୁ ଅନେଇଲା ବେଳୁ ଜଣେ ଜିନ୍ ପ୍ୟାଣ୍ଟ ଜିନ୍ ସାର୍ଟ ପିନ୍ଧିକି ଝିଅଟିଏ ଛିଡ଼ା ହେଇଛି ସାଡ଼ୁକୁ ଅନେଇକି। ମୋର ମନେ ପଡ଼ିଗଲା, ଯେମିତି ଦେଖାଯାଉଛି ମୋର ବହୁତ ଦିନର ପୁରୁଣା ସାଙ୍ଗ। ମୁଁ ଯାଇ ହଠାତ୍ ତା କାନ୍ଧ ଉପରେ ଏମିତି ହାତ, କାନ୍ଧରେ ତ ହାତ ପକେଇ ଦେଇଛି, ଆଉ ଗୋଡ଼ରୁ ଚପଲ କାଢିଲା, ସେକିଲା ମତେ।
ତା ମାନେ ତୁ କହିବାକୁ କଣ ଚାହୁଁଛୁ?
ମୁଁ ଭାବିଲି ମୋ ସାଙ୍ଗ ନା ଆଉ।
ତେଣୁ ମହାପୁରୁଷ କହିଛନ୍ତି ଝିଅ ମାନେ ପୁଅଙ୍କ ବେଶ ହେବେ।
ସିଏ ଝିଅ ବୋଲି ମୁଁ ଆଉ ଜାଣିପାରିଲି।
ବୋଲେ ତେଣୁ କଳି ଯୁଗ
ଶେଷ ହୋଇବ, ଶେଷ ହୋଇବ। ତେଣୁ କଳି ଯୁଗ ଶେଷ ହୋଇବ, ଶେଷ ହୋଇବ। ବଚନ ମିଥ୍ୟା ନହେବା, ମିଥ୍ୟା ନହେବା।
ତେଣୁ କଳିଯୁଗର ଅବସ୍ଥା।
ଅବସାନ ସମୟ।
ଆଚ୍ଛା ଆଚ୍ଛା।
ହେ ମୋର ସଜ୍ଜନ, କଳ୍ପ ବିଚାର କରିବେ।
ହଁ ହଁ।
ଯୌବନ ପ୍ରାପ୍ତା ଝିଅ ବାପାଙ୍କ ପାଦ ଛୁଇଁ ପ୍ରଣାମ କଲା।
ବାବା।
ହେଲା, ବାବା, ମୁଁ ଟିକେ ଚାହୁଁଛି ମର୍ତ୍ତ୍ୟ ଭୁବନ ବୁଲିବାକୁ ଯିବି।
ଓଲେ।
ବାବା କହିଲେ, ଯିବୁ ଯଦି ଯା, ସାଙ୍ଗରେ ତ ସଖୀ ମାନଙ୍କୁ ନେଇକି ଯା।
ଏକୁଟିଆ।
ବାପାଙ୍କ ଠାରୁ ଆଦେଶ ପାଇବା ପରେ ଚାଲିଲା ସଖୀ ମାନଙ୍କ ସହିତ। ରାଜ
ଆଜ୍ଞା।
ଆନନ୍ଦ ମନରେ ଜାଣ ମୋ ମର୍ତ୍ତ୍ୟପୁରେ ପ୍ରସନ୍ନ
ମାୟା
ମର୍ତ୍ତ୍ୟ ଉପବନ ଶୋଭା
ମାୟା
ହୋଇଗଲା ମନ ଲୋଭା।
ମାୟା
ମର୍ତ୍ତ୍ୟ ଭୁବନରେ ପହଞ୍ଚିଲା ସଖୀମାନଙ୍କ ଗହଣରେ।
ହଁ ହଁ।
ବାଜ ରାଜକନ୍ୟା ସଖୀମାନଙ୍କ ଗହଣରେ ମର୍ତ୍ତ୍ୟ ଭୁବନରେ ବୁଲୁଛି।
ସାରେ। ବୋଲୁଛେ।
ଏଣେ ଆରେ ମୃଗ ଯାଉ ଦେଶେ
ଏଣେ କଣ? କର୍ଣ୍ଣାଟ ରାଜ।
ଇଏ ବିହାର କରନ୍ତି। ଆରେ ପ୍ରଫୁଲ୍ଲ ହୃଦୟ ଧନୁଶର